ଦର୍ଶକ ବନ୍ଧୁ, ଗାଁ ଗାଁରେ ଆଣ୍ଠୁଏ ପାଣି, ଲୋକେ ହନ୍ତସନ୍ତ। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଟ୍ୱିନ୍ ସିଟିରେ ବର୍ଷା ହୋଇଛି। ଆପଣ ଯଦି ଦେଖିବେ, ବାଲେଶ୍ୱରରେ ଏବେ ବର୍ଷା କମିଛି, କିନ୍ତୁ ସୁଧୁରି ନାହିଁ ସ୍ଥିତି। ଏବେ ବି ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସେପଟେ କମିଛି ସୁବର୍ଣ୍ଣରେଖାର ବନ୍ୟା ପାଣି, କିନ୍ତୁ ଆଜି ବି ଭୋଗରାଇର ବହୁ ଗାଁରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଭୋଗରାଇ ବ୍ଲକର ମୁଣ୍ଡମାରି, ବଡ଼ ମନ୍ଦାରୁଣୀ, ଗବଗାଁ, ତା ସହିତ ଚିରକୁଲା, କୁସୁଡ଼ା, ବେଣୁଦା, କଟିସାହି, ଆପଣଙ୍କର ଦାରୁହା, ଏସବୁ ଗାଁ, ଭୋଗରାଇ ବ୍ଲକର ଏସବୁ ଗାଁରେ ଆଜି ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏମାନେ ଘରୁ ବାହାରି ପାରୁନାହାନ୍ତି, କାରଣ ପାଣି ଆଣ୍ଠିଏ ଆଣ୍ଠିଏ ଉଚ୍ଚର ପ୍ରବାହିତ ହେଉଛି। ଆଜି କିଛି ଗାଁରେ ପାଣି ଜମିଥିବାରୁ ସେମାନେ ସବୁ ଘର ସଜାଡ଼ୁଛନ୍ତି। ଏସବୁ ଆପଣ ଦେଖନ୍ତୁ, ବର୍ଷା କମିଛି କିନ୍ତୁ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଗାଁରେ ପ୍ରବାହିତ ହେଉଛି। ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା, ଆପଣ ଦେଖନ୍ତୁ। ସେହିପରି ବାଲିଆପାଳ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବସ୍ତା ବ୍ଲକରେ ମଧ୍ୟ ବନ୍ୟାଞ୍ଚଳ ଗାଁରୁ ପାଣି ଛାଡ଼ି ନଥିବା ଆପଣଙ୍କର ଦେଖିବାକୁ ମିଳିଛି। କିଛି ସ୍ଥାନରେ ଆପଣଙ୍କର ପରିବା ଚାଷ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ପଚି ସଢ଼ି ନଷ୍ଟ ହୋଇଯାଇଛି। ଏବେ ବି ବନ୍ୟା ସ୍ଥିତିରେ ଜୁଝୁଛନ୍ତି ଭୋଗରାଇ ବ୍ଲକର ବହୁ ଗାଁର ଲୋକେ। ଆଜି ଯଦି ବା ବର୍ଷା ହେଇନାହିଁ, କିନ୍ତୁ ପାଣି ଏବେ ବି ଗୋଟିଏ ଫୁଟରୁ ଅଧିକ ପ୍ରବାହିତ ହେଉଛି ଗାଁ ଗାଁରେ। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆପଣ ଦେଖୁଛନ୍ତି ଭେଳା ସାହାଯ୍ୟରେ କିଭଳି ବୁଢ଼ୀ ମାଉସୀ ତାର ଯେଉଁ ବାଛୁରୀକୁ ଧରି ସେମାନେ ପାର ହେଉଛନ୍ତି ଏବଂ ଏଠି ଆଣ୍ଠୁ ଆଣ୍ଠୁ ଉଚ୍ଚର ପାଣି। ଗୋଟିଏ ଗାଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଭୋଗରାଇର ବନ୍ୟା ପରିସ୍ଥିତି ସମ୍ପର୍କରେ ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଆଜି ବି ଗାଁ ଦାଣ୍ଡରେ ପାଣି ଲହରୀ ମାରୁଛି। ଲୋକଙ୍କର ସ୍ଥିତି ଆଜି ବି ବନ୍ୟାରେ ଯୁଝି ହେଉଛନ୍ତି। ଘର ଭିତରେ ପାଣି, ବାହାରେ ପାଣି, ଜମିରେ ପାଣି, ଚାରିଆଡ଼େ ପାଣି ହିଁ ପାଣି। ସମସ୍ତଙ୍କର ବର୍ତ୍ତମାନ ପାଣି ଘେରେ ଭିତରେ ଆଜିକି 5 ଦିନ ହେଲାଣି ରହିବା ପରେ ଏବେ ଲୋକଙ୍କର ସ୍ଥିତି ବେହାଲ ଅବସ୍ଥାରେ ଅଛି। ଏ ଗୋଟେ ଘରର ଚିତ୍ର ଦେଖେଇବି ଯେ ଘର ଭିତରେ ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇଯାଇଛି, ଆଜି ଯେହେତୁ ଟିକେ ପାଣିର ମାତ୍ରା କମିଛି, କମିଲା ପରେ ବି ଲୋକଙ୍କର ଦୁର୍ଦ୍ଦଶା ଆଜି ବି ସେଭଳି ଭାବରେ ସ୍ଥିତିରେ ରହିଛି। ତ ସେମାନେ ଘର ଛାଡ଼ିକି ବର୍ତ୍ତମାନ ପଳେଇ ଯାଇଛନ୍ତି ଏବଂ ସେମାନେ ଯାଇ ବର୍ତ୍ତମାନ ଅନ୍ୟ ସ୍ଥାନରେ ରହୁଛନ୍ତି। କିଛି ଅଛନ୍ତି, ଯେହେତୁ ଆମେ ଗାଁ ଭିତରକୁ ପ୍ରବେଶ କରୁଥିଲୁ, 1 କିଲୋମିଟର ଦୂର ଭିତରକୁ ପ୍ରବେଶ କଲୁନି, ତାପରେ ବି ପାଣି ହିଁ ପାଣି। କିଛି ମଉସା ଅଛନ୍ତି, ସେମାନେ ଯାହା ଗାଁରୁ ବାହାରୁଛନ୍ତି। କୋଉଠିକି ଯାଉଥିଲେ ମଉସା ଏବେ କୋଉଠି?
ଏ ଛାଡ଼ ଆଣିବାକୁ ଯାଇଥିଲି।
କଣ ଆଣିଲେ?
ଏ ଚୁଡ଼ା 500 ଆଉ ଜଳ ବୋତଲ 2ଟା।
ଏତିକିରେ କଣ?
ଏ ଏତିକି ତ ଆଜି ମିଳିଲା 5 ଦିନ ପରେ ଆଉ। ହଁ।
ଏଇଠି ଖାଇକି ଏତିକି ଚଳି
ଏ ଏତିକି ଚଳିବନି କି? ଆଉ ଯାହା ସରକାର ଦଉଛନ୍ତି ଆଉ କଣ କରିବ? ହଁ, ଅନଥା ସରକାର ଯାହା ଦଉଛି କରିବ କିସ?
ଏଇ 500 ଚୁଡ଼ାରେ
ଏ 500 ଚୁଡ଼ା କୋଟେ ଦଉଛନ୍ତି ଏ।
କିଭଳି ରହୁଛନ୍ତି, କେତେ ଦିନ?
ଆଜି 5 ଦିନ ହେଲାଣି ପୁରା ବୁଡି ଯାଇଛି, ଗୋଳେ ଗୋଳେ ଜଳ ବାହାରୁଛି। ଆଜି ତ କମିଛି, ଏବେ ତ ଜଙ୍ଘେ ଜଙ୍ଘେ ଜଳ।
ଆଜି ଟିକେ ପାଣି କମିଛି।
ଆଜି ଟିକେ କମିଛି।
ମଉସା, କୋଉଠିକି ଯାଇଥିଲେ? ଏଇ କ୍ଷୀର ଡବା ଧରିଛନ୍ତି, କୋଉଠି ଆନତେ ଯାଇଥିଲେ?
କ୍ଷୀର ଆଣିତେ ଯାଇଥିଲେ।
ଆନତେ ଯାଇଥିଲେ, କ୍ଷୀର ଆଣିଲେ? କୋଉଠୁ ଆଣିଲେ? ଏ ପାଣି ଭିତରେ?
ଏଇ ପାଣି ଭିତରେ ଦେଇ ଆଣିଲେ, ପାଣି ଭିତରେ ଯାଇକି ଆଣିଲେ। ଆଉ କଟିଆ ଛୁଆ ଖାଇବା ପାଇଁ ତ।
କିଭଳି ଏଇ ଅବସ୍ଥାରେ ପାଣି ତ ପୁରା ଅପରିଷ୍କାର, ଗ୍ୟାସ ଆସୁଛି।
କରିବା କିସ ଆଉ?
ପାଣି ନିଷ୍କାସନ କାହିଁକି ହେଇପାରୁନି ଭାବୁଛନ୍ତି?
ଆପଣ ମାନେ ଯାହା କରିବେ, ଆମେ କିସ କରିବା ଆଉ?
ସରକାର କଣ କରୁଛନ୍ତି?
ସରକାର ତ ଆସୁଛନ୍ତି, ମାରିକି ଖାଉଛନ୍ତି, ଆଉ କିସ କରିବେ?
କାଲି ଉପମୁଖ୍ୟମନ୍ତ୍ରୀ ଭୋଗରାଇ ଆସିଥିଲେ, କହିଲେ ଯେ ଆମେ ବନ୍ୟା ସ୍ଥିତି ପୁରା ସୁଧାର ଆସିଲାନି ଆଉ ଖାଇବା ଦଉଛୁ। ଆପଣମାନଙ୍କ ପାଖରେ ଖାଇବା ପହଞ୍ଚିଲାନି?
ନା, ଏଇ ତ ଏଇ ଚୁଡା ଗୁଡ ଆସିଛି ଆଉ।
ରନ୍ଧା ଖାଦ୍ୟ ଦଉଛନ୍ତି?
ନା।
ଏ 500 ଗ୍ରାମ ଚୁଡା ଆଉ ଗୋଟେ ପାଣି ବୋତଲ, ଏତିକିରେ ଆପଣମାନଙ୍କର ଜୀବନ
ଆଉ କିସ କରିବା କୁହନ୍ତୁ? ଯାହା ମିଳୁଛି, ଆଉ କରିବା କିଛି ନାହିଁ।
ଏ ଯୋଉ ସ୍ଥିତି ଦେଖିପାରୁଥିଲେ, ମଉସା ଜଣକ କହୁଥିଲେ କ୍ଷୀର ବୋତଲ ନେଇଛନ୍ତି ଏବଂ ନେଇକି ଆସୁଛନ୍ତି। ଆସି ବର୍ତ୍ତମାନ ଦେଖିପାରୁଥିବେ, ଇଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ଆଜି ବି 5 ଦିନ ପରେ ବି ଗାଁ ଦାଣ୍ଡରେ ବନ୍ୟା ସ୍ଥିତି କିଭଳି ରହିଛି, କୋଉଭଳି ଭାବରେ ଆଣ୍ଠୁଏ ଅଣ୍ଟର ପାଣି ଯାଉଛନ୍ତି। ଦେଖିପାରୁଥିବେ ଏ ଚିତ୍ର କେତେ ଦୁର୍ଦ୍ଦଶାମୟ ଏବଂ ଲୋକଙ୍କର ଜୀବନ ଗୋଟେ ପ୍ରକାର ତ ଜୀବିକା ଉଜାଡ଼ି ଯାଇଛି। ଯୋଉ ଚାଷ କରିଥିଲେ ସିଏ ତ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି ଜୀବିକା ବି। ଝିଅ ଜଣେ ଅଛନ୍ତି, ଦେଖିପାରୁଥିବେ ପାଣି, କୋଉଠି ପାଣି ଆଣିବା ପାଇଁ ଯାଉଛନ୍ତି?
ପାଣି ଆଣିବା ଯିବି ସେପଟକୁ। ପାଣି ଆଜି 5 ଦିନ ହେଲାନି ପାଣି ଆମେ ପାଉନୁ, ପାଣିର ସୁବିଧା ନାହିଁ। ସେଠି କଳ ଗୋଟେ ବୁଡି ଯାଇଛି, ତ ଆମେ ଖାଇବା ଫାଇବାର ବହୁତ ଅସୁବିଧା ହଉଛି। ପାଣି ଫାଣି ପାଉନୁ, ଘରୁ ବାହାରିବା ବି ବହୁତ ଅସୁବିଧା ହଉଛି। ଘରେ ସେମିତି କେହି ବଡ ମଣିଷ ନାହାନ୍ତି, ବୁଢା ମଣିଷ ଅଛନ୍ତି, ଏତେ ଲେଖା ପାଣିରେ ଯାଉଛନ୍ତି। ସରକାରଙ୍କର କୌଣସି ସୁବିଧା ନାହିଁ।
କାଲି ଉପମୁଖ୍ୟମନ୍ତ୍ରୀ ଆସିଲେ, ଆପଣଙ୍କ ଗାଁକୁ ଆସିଥିଲେ ଦେଖିବା ପାଇଁ?
ନାଇଁ, ଏସବୁ ଜାଗାକୁ ପୁଣି ଆସିନାହାନ୍ତି। ପୁଣି ଆଜି ଦଉଛନ୍ତି ଚୁଡା ଫୁଡା, ତ ଏସବୁ କଣ?
କେତେ ଚୁଡ଼ା ମିଳୁଛି?
500 ଚୁଡା, 500 ଚୁଡାରେ କଣ ହେଇପାରିବ? ଘରେ 6 ଜଣ 7 ଜଣ ମଣିଷ, ସେଥିରେ କଣ ହେଇପାରିବ? ପୁଣି ଦିଟା ପାଣି ବୋଟଲ, ଦିଟା ପାଣି ବୋଟଲରେ ସବୁ କିଛି ହେଇପାରୁଛି କି?
ଆଜିକାଲି ଗାଧୁଆ, ନିଜ ନିଜ ନିତ୍ୟକର୍ମ ଏଇ ସବୁ ପାଣିରେ ହେଇପାରିବ? ଏତେ ଲେଖା ପାଣିରେ ଆମେ ଘରୁ ଝିଅ ବୋହୂ କେମିତି ବାହାରିବୁ ଏତେ ଲେଖା ପାଣିରେ?
ଡଙ୍ଗାରେ ବି ବ୍ୟବସ୍ଥା ନାହିଁ।
ନା, ଡଙ୍ଗାର ବି କିଛି ବ୍ୟବସ୍ଥା ନାହିଁ।
ଇଏ ଯୋଉ ଦେଖୁଛନ୍ତି, ଗୋଟେ ପାଣି ଡବା ଧରିଛନ୍ତି ଏବଂ ବୋତଲ କିଛି ଅଛି, ସେ ପାଣି ଆଣିବା ପାଇଁ ଯାଉଛନ୍ତି। ଯେହେତୁ ସ୍ୱଚ୍ଛ, ସବୁଠୁ ବଡ କଥାଟା ହଉଛି ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଯୋଉ ବିପନ୍ନ ମାନଙ୍କର ଘରେ ଟିକେ ସ୍ୱଚ୍ଛ ପାଣି ପହଞ୍ଚିବା ପାଇଁ ବର୍ତ୍ତମାନ ସୁଦ୍ଧା ବି ବନ୍ଦୋବସ୍ତ କରିପାରିଲେ ନାହିଁ। ଯାହା ପ୍ରତିକ୍ରିୟା ପୁରା ରଖୁଥିଲେ, ପୁରା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ପାଣି ଟାଙ୍କି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ଟିକେ ସେମାନେ ପାଇପାରୁନାହାନ୍ତି ବା ପିଇବା ପାଇଁ ଯୋଉଟା ସବୁଠୁ ବେଶୀ ଆବଶ୍ୟକ।
ପାଣି ଟାଙ୍କି କରିଲେ, କିନ୍ତୁ ପାଣି ଆସୁନି।
ଯଦି ଯେହେତୁ ଡାଇରିଆର ସମ୍ମୁଖୀନ ହେଇପାରନ୍ତି ବା ଝାଡ଼ାବାନ୍ତିର ସମ୍ମୁଖୀନ ହେଇପାରନ୍ତି, ଏଭଳି ପାଣି ଯଦି ସ୍ଥିତିରେ ପିଉଛନ୍ତି ତେବେ ଏସବୁ ବି ସମସ୍ୟା ଆସିପାରେ। କିନ୍ତୁ ଏ ପରିସ୍ଥିତିରେ ଯୋଉ ଅଭିଯୋଗ ଆସୁଛି ଯେ ସ୍ୱଚ୍ଛ ପାଣି ମୁନ୍ଦାଏ ପାଇପାରିଲା ନାହିଁ, 500 ଗ୍ରାମର ଚୁଡ଼ା ଦିଆଯାଉଛି ଗୋଟେ ପରିବାରକୁ, 500 ଗ୍ରାମର ଚୁଡ଼ା ଯାହା ଗୋଟିଏ ଦିନରେ ବି ନୁହେଁ। ଗତକାଲି ଉପମୁଖ୍ୟମନ୍ତ୍ରୀ ଆସି କହୁଥିଲେ ଯେ ଆମେ ସମସ୍ତଙ୍କୁ ବନ୍ୟା ବିପନ୍ନମାନଙ୍କ ପାଖରେ ପହଞ୍ଚିଛୁ, ସବୁ ସହାୟତା ଦେଇଛୁ ଏବଂ ଯୋଗାଯୋଗ କରିଛୁ ବା ସମସ୍ତ ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଗ୍ରାଉଣ୍ଡରେ କି ଆଜି ବି ଲୋକମାନେ ଠିକ ଭାବରେ ପାଇପାରୁନାହାନ୍ତି, ସ୍ୱଚ୍ଛ ପାଣି ମୁନ୍ଦାଏ ପାଇପାରୁନାହାନ୍ତି, ପିଇବା ପାଇଁ ପାଣି ପାରୁନାହାନ୍ତି। ଇଏ ତ ଦେଖାଉଥିଲେ ଦାରୁଆର ସ୍ଥିତି। ଏହା ଆଗକୁ ଯେତେ ଭିତରକୁ ଗାଁ ଭିତରକୁ ପଶିବା, ଆହୁରି ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିବ। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।
ଆପଣମାନେ ଦେଖୁଥିଲେ ଦୁଇଟି ଚିତ୍ର। ଗୋଟେ ହେଲା ପ୍ରଶାସନିକ ସ୍ତରରେ ଯେତିକି ରିଲିଫ ବା ଯେତିକି ବର୍ତ୍ତମାନ ଗୋଟେ ବର୍ଷା ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା, ପିଇବା ପାଣି ହେଉ, ଚୁଡ଼ା ହେଉ, ଆପଣଙ୍କର ଖାଦ୍ୟ ପଦାର୍ଥ ହେଉ, ଖାଦ୍ୟ ସାମଗ୍ରୀ ହେଉ, ଏସବୁ ଦିଆଯାଉ ନାହିଁ ବା କମ୍ ଦିଆଯାଉଛି। ଦ୍ୱିତୀୟଟି ହେଲା ଏବେ ବି ଲହଡ଼ି ମାରୁଛି ବର୍ଷା ଜଳ ଗାଁ ଦାଣ୍ଡରେ। ଦର୍ଶକ ବନ୍ଧୁ, ଏପଟେ ଛତିଶଗଡ଼ କଲମାର 54ଟି ଗେଟ୍ ଖୋଲିଛି। ଆପଣ ଜାଣିଛନ୍ତି କଲମା ହେଉଛି ଓଡ଼ିଶାର ଉପର ମୁଣ୍ଡରେ, ଅର୍ଥାତ୍ ଉପର ମୁଣ୍ଡରେ ଯେତେବେଳେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି ସେତେବେଳେ କଲମା ବ୍ୟାରେଜର 54ଟି ଗେଟ୍ ଖୋଲିଦେଇଛି ଛତିଶଗଡ଼। ମୋଟ 66ଟି ଗେଟ୍ ମଧ୍ୟରୁ ବର୍ତ୍ତମାନ 54ଟି ଗେଟ୍ ଖୋଲିଦେଇଥିବା ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା। କଲମାର ଗେଟ୍ ଖୋଲାଯାଇଥିବାରୁ ହୀରାକୁଦକୁ ଜଳ ପ୍ରବେଶର ମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି ସେ ଉଲ୍ଲେଖ କରିଛନ୍ତି।
ଜଳସ୍ତର ବଢ଼ିବ। ଆମେ ରବିବାର ଖୋଲିଲା ବେଳକୁ ଇନଫ୍ଲୋ ଆଜି ହେଇଛି 16 mm ବର୍ଷା ଉପର ମୁଣ୍ଡରେ। ଇନଫ୍ଲୋ ଆଉ ଟିକେ କିଛି ସମୟ ପରେ ବଢ଼ିକି ତାପରେ ସ୍ଥିର ହେଇଯିବ। ଆକ୍ଚୁଆଲି କଲମାରେ ଆମର ତାଙ୍କର ଲାଷ୍ଟ ଯେଉଁଟା ବେରେଜ ସେଇଟା ହେଉଛି କଲମା, ଯେଉଁଠୁକି ପାଣି ଆମ ଆଡ଼କୁ ଆସିବ। ତେଣୁ ସେ ବି 66ଟା ଯାକ ସେ ଖୋଲିଦେବ, କାରଣ ପାଣି ଯେତେବେଳେ ଉପରୁ ଆସିବ ସେ ଖୋଲିବାକୁ ବାଧ୍ୟ ହେବ। ଆଉ ଶିଉରି ନାରାୟଣରେ ସେ ପ୍ରାୟ ଏପର୍ଯ୍ୟନ୍ତ ସେ ଉପରେ ଯେହେତୁ ବେଶୀ ପାଣି ନାହିଁ, 5ଟା ଗେଟ୍ ଅଳ୍ପ ଅଳ୍ପ ଖୋଲିଛନ୍ତି, ପୁରା ଖୋଲି ନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ବାଲେଶ୍ୱର କଥା ଦେଖୁଥିଲେ, ତାପରେ ମାଲକାନଗିରି ଯିବା। ମାଲକାନଗିରି ଜିଲ୍ଲା ସଦରରେ ବା ସଦର ମହକୁମାରେ ଲୋକଙ୍କ ଘରେ ପାଣି ପଶିଛି। ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା କାରଣରୁ ନାଳ ନର୍ଦ୍ଦମା ପାଣି ସବୁ ବର୍ତ୍ତମାନ ଘରେ ପଶୁଛି। ଜିଲ୍ଲା ସଦରରେ ଥିବା ସାମ୍ବାୟାଗୁଡ଼ା, ହାଟପଦା ଭଳି ବିଭିନ୍ନ ସ୍ଥାନରେ ଫୁଟେ ଉଚ୍ଚର ପାଣି ପଶି ଲୋକଙ୍କ ଘର ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଲୋକେ ଘର ଭିତରୁ ପାଣି କାଢ଼ୁଛନ୍ତି। ଘର ଭିତରେ ପାଣି ପଶିଯିବାରୁ ଲୋକଙ୍କୁ ନାନା ଅସୁବିଧା ଭୋଗିବାକୁ ପଡ଼ୁଛି। ଧୀରେ ଧୀରେ ବର୍ଷା କମିବାରୁ ଜଳସ୍ତର ମଧ୍ୟ କମିବାରେ ଲାଗିଛି, କିନ୍ତୁ ପାଣି ପଶିଯିବାରୁ ଲୋକେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମର ସହଯୋଗୀ।
ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ସଦର ମହକୁମାରେ ବର୍ତ୍ତମାନ ଅନେକ ଘରେ ପାଣି ପଶିବାରେ ଲାଗିଛି। ଯେହେତୁ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଜଳ ନାଳ ମାଧ୍ୟମରେ ଯାଇ ନ ପାରିବାରୁ ଅନେକ ଲୋକଙ୍କ ଘର ମଧ୍ୟରେ ପାଣି ପଶିଛି। ଆମେ ଅଛୁ ବର୍ତ୍ତମାନ ଜିଲ୍ଲା ସଦର ମହକୁମାରେ। ଦେଖାଇବାକୁ ଚାହିଁବି ଯେଉଁ ପ୍ରକାର ଜିଲ୍ଲା ସଦର ମହକୁମାର ଇଏ ହେଉଛି ସାମ୍ବାୟଗୁଡ଼ା, ଯେଉଁ ରାଜପଥ କଡ଼ରେ ଏଇ ଘର ଗୁଡ଼ିକ ରହିଛି। ଏଇ ଘର ମଧ୍ୟରେ ଦେଖିବେ ପ୍ରାୟ ଆଣ୍ଠୁଏ ପାଣି ପଶିଛି। ବର୍ତ୍ତମାନ ଆପଣ ଦେଖିବେ ଲୋକଙ୍କ ଘର ମଧ୍ୟରେ ଯେହେତୁ ପାଣି ପଶିଯାଇଛି, ଲୋକ ଉପର ମହଲାକୁ ଚାଲି ଯାଇଛନ୍ତି, ତଳ ଘରୁ ଉପର ମହଲାକୁ ଚାଲି ଯାଇଛନ୍ତି। ରୋଷେଇ ଘର ଠାରୁ ଆରମ୍ଭ କରି ଲାଟ୍ରିନ୍, ବାଥରୁମ୍ ଏ ସମସ୍ତ ଜାଗାରେ ପାଣି ପଶିଛି। ତେଣୁ ଲୋକଙ୍କର ବର୍ତ୍ତମାନ ଚଳପ୍ରଚଳ ମଧ୍ୟ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଯେହେତୁ ବର୍ଷା କମିଛି, ଜଳସ୍ତର ଯଦିଓ କିଛିଟା କମିଛି, କିନ୍ତୁ ଲୋକେ ଗତ ରାତ୍ରିରୁ ଏଭଳି ଅବସ୍ଥାରେ ରହିଛନ୍ତି। ଏଭଳି ଶୋଚନୀୟ ପରିସ୍ଥିତି ଜିଲ୍ଲା ସଦର ମହକୁମା ଦେଖିବାକୁ ମିଳିଛି। ଆପଣ କିଛି ଘରର ଲୋକ ରହିଛନ୍ତି, କିଛି ଏଠିକାର ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ କେମିତି ଅବସ୍ଥା ହେଲା?
ରାତି ସାରା ବର୍ଷା ହେଇକି ଘର ଭିତରେ ପାଣି ପଶି ଯାଇଛି। ଆମେ ଘରର ଯେତେ ବି କାମ ସବୁ ପଛରେ ପାଣିରେ ମାନେ କରିପାରୁନୁ, ସେଥିପାଇଁ ବହୁତ ଅସୁବିଧା ହେଉଛି।
କ'ଣ ପାଇଁ କେମିତି ପାଣି ପଶୁଛି? ସବୁ ବର୍ଷ ଏମିତି ହେଉଛି ଅବସ୍ଥା?
ସବୁ ବର୍ଷ ହେଉଛି।
ନିହାତି ରୂପେ ଯେଉଁ ପ୍ରକାର ଶୁଣୁଥିଲେ ଯେ ସବୁ ବର୍ଷ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ପାହାଡ଼ ଉପରୁ ପାଣି ପ୍ରାୟ ଝରୁଛି, ଯାହା ସ୍ଥାନୀୟ ଲୋକେ କହିଛନ୍ତି ଯେ ପାହାଡ଼ ପାଣି ଲୋକଙ୍କ ଘର ମଧ୍ୟରେ ପଶୁଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କେମିତି ଚଳୁଛନ୍ତି ଆପଣ? ଘର ମଧ୍ୟରେ ପାଣି ପଶୁଛି, ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ?
ଆଜ୍ଞା, ଆମେ ବହୁତ ଅସୁବିଧାରେ ଅଛୁ, କାହିଁକିନା ସବୁ ବର୍ଷ ପାଣି ପଶୁଥିଲା, ହେଲେ ପାଣି 2 ଘଣ୍ଟା 3 ଘଣ୍ଟା ବର୍ଷା ନହେଲେ ଆହୁରି ବାହାରି ଯାଉଥିଲା। ଏ ବର୍ଷ କ'ଣ ହେବ କ'ଣ ନାହିଁ ଆମେ ଜାଣିପାରୁନୁ। ବର୍ଷା ପାଣି ତ ସେପଟେ ଘର ହେଇଗଲା, ପାଣି ଯିବା ରାସ୍ତା ନାହିଁ। ଏବେ ଆମେ କ'ଣ କରିବୁ ସେଇଟା ତ।
ରୋଷେଇବାସ କେମିତି ହେଉଛି ବର୍ତ୍ତମାନ?
ସବୁ ବନ୍ଦ, ସବୁ ବନ୍ଦ। କିଚେନ୍ ଭିତରେ ସବୁ ପାଣି ପଶି ଯାଇଛି। ରୋଷେଇବାସ 2 ଦିନ ହେଲା ବନ୍ଦ ଅଛି, କିଛି ଖାଇବି ନାହିଁ ଆଉ ସେମିତି ପଡ଼ିଛୁ ଆଉ।
ନିହାତି ରୂପେ ଯେଉଁ ପ୍ରକାର ଦେଖୁଛନ୍ତି ଯେ ଘର ମଧ୍ୟରେ ଆଣ୍ଠୁଏ ଉଚ୍ଚରେ ପାଣି ରହିଛି। ବିଭିନ୍ନ ସାମଗ୍ରୀ ଦେଖାଇବାକୁ ଚାହିଁବି ଯେ ବିଭିନ୍ନ ସାମଗ୍ରୀ, ଘରର ସାମଗ୍ରୀ ଗୁଡ଼ିକ ମଧ୍ୟ ପାଣି ମଧ୍ୟରେ ବୁଡ଼ି ରହିଛି, ଯାହାଫଳରେ ଲୋକଙ୍କୁ ବର୍ତ୍ତମାନ ଚଳପ୍ରଚଳ କରିବାରେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଜିଲ୍ଲା ସଦର ମହକୁମାରେ ଯଦି ଏଭଳି ପରିସ୍ଥିତି, ତଳି ଅଞ୍ଚଳର ପରିସ୍ଥିତି ଆହୁରି ସଙ୍ଗୀନ ହୋଇଥିବାର ଅନୁମାନ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁଠି ନା କେଉଁଠି ତ୍ୱରିତ ପଦକ୍ଷେପର ଆବଶ୍ୟକତା ରହିଛି। ଯେଉଁ ପ୍ରକାର ଲୋକଙ୍କ ଘରେ ଯେହେତୁ ପାଣି ପଶିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେଇ କିପରି ନାଳ ନର୍ଦ୍ଦମା ଗୁଡ଼ିକ ସଫା କରାଯିବ ଏବଂ ଲୋକଙ୍କ ଘରୁ ପାଣି ନିଷ୍କାସନ କରାଯିବ, ତାହାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି ଜିଲ୍ଲା ସଦର ମହକୁମାରେ, ଏପରି ପରିସ୍ଥିତି ମଧ୍ୟରେ ଲୋକେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଭଳି ପରିସ୍ଥିତିରେ ଲୋକେ ଚାହୁଁଛନ୍ତି ଯେ ତାଙ୍କର ସମସ୍ୟା ସମାଧାନ ହେଉ ଏବଂ ପ୍ରତିବର୍ଷ ଏଭଳି ସ୍ଥିତି ଯେହେତୁ ଉପୁଜୁଛି, କିପରି ଏ ସ୍ଥିତିରେ ରୋକ ଲାଗୁ ବୋଲି ସାଧାରଣ ଲୋକେ ତଥା ସ୍ଥାନୀୟ ଲୋକେ ମତ ରଖିଛନ୍ତି। ମାଲକାନଗିରିରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ମାଲକାନଗିରିର ସ୍ଥିତି ଆପଣମାନେ ଦେଖୁଥିଲେ କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଘରେ ପାଣି ପଶିଛି।